ଏଫ୍ଏମ୍ କଲେଜ ପୀଡ଼ିତାଙ୍କୁ ନିଶ୍ଚିତ ନ୍ୟାୟ ମିଳିବ, ଉପଯୁକ୍ତ ତଦନ୍ତ ହେବ, ନ୍ୟାୟ ମିଳିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର। ଉପଯୁକ୍ତ ତଦନ୍ତ ହେବ, ଝିଅକୁ ନ୍ୟାୟ ମିଳିବ ଏକଥା କୁହାଯାଇଛି। ନିର୍ଦ୍ଦୋଷ ଲୋକଙ୍କୁ ଦଣ୍ଡବିଧାନ ଆମର ଲକ୍ଷ୍ୟ ନୁହେଁ। ସମସ୍ତ ତଥ୍ୟ ପ୍ରମାଣ ସଂଗ୍ରହ କରାଯାଉଛି, ତଦନ୍ତ ପ୍ରକ୍ରିୟା ଜାରି ରହିଛି ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚର ଡିଜି। ଡିଜିଟାଲ ମିଡିଆରେ ଅନେକ ମତାମତ ରହିଛି, ଏ ମତାମତକୁ ସଂଗ୍ରହ ସହିତ ତଥ୍ୟ ପ୍ରମାଣ ସଂଗ୍ରହ କରାଯାଇଛି।
ଯାହା କିଛି ସ୍ପଟରେ ଏଭିଡେନ୍ସ ଥିଲା ଆମ ଟିମ୍ କଲେକ୍ଟ କରିଛି। ବିଭିନ୍ନ ପ୍ରକାରର CCTV ଯାହା ଅଛି ସେ ସବୁ କଲେକ୍ସନ୍ ହେଇଛି। ତାଙ୍କର CCTVର ଏଭିଡେନ୍ସର ଗୋଟେ ଅଲଗା ପ୍ରକ୍ରିୟା ଅଛି, ଜଷ୍ଟ ଦେଖିକି ଆପଣ କିଛି କହିପାରିବେନି। ତାକୁ ସାଇଣ୍ଟିଫିକ୍ ମେଥଡ଼ରେ ଯାହା ଆଇନ ବିଭାଗରେ ହିସାବରେ ଏକ୍ସଟ୍ରାକ୍ଟ କରିକି FSL ଓପିନିଅନକୁ ପଠାଯାଏ। ତ FSL ପାଖରୁ ସବୁ ଆମେ ବର୍ତ୍ତମାନ ଗୋଟେ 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 କରି ସବୁ CCTVର ନେଇସାରିଛୁ। ଆମକୁ ବହୁତ କିଛି ଲିଡ୍ ମିଳିଛି, ବହୁତ କିଛି ଲିଡ୍ ମିଳିଛି। ଆମେ ପ୍ରତ୍ୟେକ ଫ୍ୟାକ୍ଟକେ ଯେହେତୁ ସାକ୍ଷୀମାନେ ତାଙ୍କର ବୟାନ ଘଟଣା ପୂର୍ବରୁ ଘଟଣା ପରେ ସେମ୍ ବିଷୟରେ ବିଭିନ୍ନ ସାକ୍ଷୀମାନଙ୍କର ବୟାନ। ଆଉ ଏଇଟା ଆମେ କହୁନୁ, ଡିଜିଟାଲ ମିଡ଼ିଆରେ ଗୁଡ଼ା ଲୋକଙ୍କର ବୟାନ ଉପଲବ୍ଧ ଅଛି, କିନ୍ତୁ ବର୍ତ୍ତମାନ ଯେ ବୟାନ ଦେଉଛନ୍ତି ସେ ଗୋଟେ ଅଲଗା ବୟାନ, କାହିଁକି ଘଟଣା ପୂର୍ବରୁ ସେମାନଙ୍କର ଗୋଟେ ମତ ଥିଲା, ଘଟଣା ହେଲା ପରେ ଗୁଡ଼ା ଲୋକଙ୍କର ଘଟଣା ସେ ପ୍ରଭାବିତ ହେଇକି ମତ ପରିବର୍ତ୍ତନ ହେଉଛି। ତ ଏ ସବୁକେ ବର୍ତ୍ତମାନ ଦେଖିକେ ଗୋଟେ ପ୍ରପର କନକ୍ଲୁଜନ କରିବା ଦରକାର ଅଛି। କାହାକୁ ଆମେ ତରତର ହେଇକେ କାହା ସାଙ୍ଗରେ ଅନ୍ୟାୟ କରିଦେଉ। ତ ଆମର ଏ ପ୍ରୟାସ ରହିବ ଯେ ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ନ୍ୟାୟ ହଉ, ଭିକ୍ଟିମକୁ ନ୍ୟାୟ ହଉ, ଅନ୍ୟମାନଙ୍କର ବି ନ କେହି ନିର୍ଦ୍ଦୋଷ ଲୋକକୁ ଆମେ ଏମିତି ନ ଯାଏ ତା ରାସ ହେଇକି ଆକ୍ସନ୍ ନେବା, ସେଇଟା ବି ଉଚିତ ନୁହଁ।